କୁନି ଶିଶୁପୁତ୍ରକୁ ଧରି ୬ ଘଣ୍ଟା ବିଭିନ୍ନ ଡାକ୍ତରଖାନା ଧାଇଁଲେ ପରିବାର ଲୋକେ। ଡୁଙ୍ଗୁରିପାଲି ବ୍ଲକ କପାସିରା ଗାଁର ସମ୍ରାଟ ପ୍ରଧାନ ଏବଂ କୁନି ପ୍ରଧାନଙ୍କୁ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଶିଶୁପୁତ୍ରଟିକୁ 1 ମାସ ହୋଇସାରିଥିବା ବେଳେ ଆଜି ହଠାତ୍ ତାର ଦେହ ଅସୁସ୍ଥ ହୋଇଥିଲା। ଫଳରେ ସମ୍ରାଟ, କୁନି ଏବଂ ସମ୍ରାଟଙ୍କ କୁନି ଶିଶୁପୁତ୍ରକୁ ନେଇ ସୋନପୁର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରଣ କରିଥିଲେ। ଫଳରେ 108 ଆମ୍ବୁଲାନ୍ସରେ ଶିଶୁଟିକୁ ବୁର୍ଲା ନେଇଯାଉଥିଲେ ପରିବାର ଲୋକେ। ହେଲେ ଓଲଣ୍ଡା ନିକଟରେ ଶିଶୁଟିର ସ୍ୱାସ୍ଥ୍ୟ ଅଧିକ ଖରାପ ଥିବା ଅନୁଭବ କରି ପରିବାର ଲୋକେ ଓଲଣ୍ଡା ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତରମାନେ ଶିଶୁଟିର ଚିକିତ୍ସା କରିବା ବଦଳରେ ପୁନର୍ବାର ସୋନପୁରକୁ ନେଇଯିବାକୁ କହିଥିଲେ। ଏଣୁ ପରିବାର ଲୋକେ ଶିଶୁଟିକୁ ନେଇ ପୁନର୍ବାର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ସେଠାରେ ମଧ୍ୟ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା ତ ଦୂରର କଥା, ଶିଶୁଟିର ଅବସ୍ଥା କିଭଳି ଅଛି ମଧ୍ୟ କହିନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏମିତିକି ପୁନର୍ବାର ଓଲଣ୍ଡା ନେଇଯିବାକୁ କହିଥିଲେ। ଫଳରେ ଉପାୟ ନ ପାଇ ଦିନ 11ଟାରୁ 5ଟା ପର୍ଯ୍ୟନ୍ତ କୁନି ଶିଶୁଟିକୁ କୋଳରେ ନେଇ ବିଭିନ୍ନ ହସ୍ପିଟାଲ, ସିଡିଏମ୍ଓ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାଇଁଥିଲେ ପତି ପତ୍ନୀ ଓ ବୁଢ଼ୀମା। ଶେଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁନର୍ବାର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁଟିର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ଏବେ ମୃତ ଶିଶୁଟିକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ସମ୍ରାଟ, କୁନି ଏବଂ ବୁଢ଼ୀମା। ଏଭଳି ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ପରିବାର ଲୋକେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏଭଳି କାର୍ଯ୍ୟକଳାପକୁ ନେଇ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।